ବ୍ରହ୍ମପୁର ସେଣ୍ଟ୍ରାଲ ରୋଟାରୀ କ୍ଲବର ଅଷ୍ଟାଦଶ ଅଧିଷ୍ଠାନ ଉତ୍ସବ ରବିବାର ଦିନ ଧର୍ମନଗର ସ୍ଥିତ ଶୁଭମ ସେଲିବ୍ରେସନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଗଞ୍ଜାମ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ ଅମୃତ କୁଲାଙ୍ଗେ ଯୋଗ ଦେଇଥିଲେ। ଏହି ଉତ୍ସବରେ ଗତବର୍ଷ ସଭାପତି ଜି ଶ୍ରୀନିବାସ ରାଓ, ସମ୍ପାଦକ ସୁଦର୍ଶନ ସାହୁ, ଚଳିତ ରୋଟାରୀ ବର୍ଷର ସଭାପତି ମହେଶ ଜେନା ଏବଂ ସମ୍ପାଦକ ମନଜିତ ହୋତା ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଏହି ଉତ୍ସବରେ 2018-19ର ସମ୍ପୂର୍ଣ୍ଣ କାର୍ଯ୍ୟ ବିବରଣୀ ଡିଜିଟାଲ ପ୍ରଣାଳୀରେ ପୂର୍ବତନ ପ୍ରାନ୍ତିପାଲ ଡକ୍ଟର ନାରାୟଣ ମିଶ୍ରଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ମହୋଦୟ ସନ୍ତୋଷ ପ୍ରକାଶ କରି ଆଗକୁ ଆହୁରି ସମାଜର ଉନ୍ନତି କାର୍ଯ୍ୟ କରିବା ପାଇଁ ଉତ୍ସାହ ପ୍ରଦାନ କରିଥିଲେ। ଏହି ଉତ୍ସବରେ ପରିଚାଳନାରେ ପୂର୍ବତନ ସଭାପତି ବଦ୍ରି ଦାସ, ରଣଜିତ ପାଢ଼ୀ, ଅର୍ଦ୍ଧେନ୍ଦୁ ପଟ୍ଟନାୟକ ତଥା କ୍ଲବର ଅନ୍ୟାନ୍ୟ ସମସ୍ତ ସଭ୍ୟ ପରିଚାଳନା ତଥା ସହଯୋଗ କରିଥିଲେ। ଏହି ଉତ୍ସବରେ ପ୍ରାନ୍ତପାଳଙ୍କ ସହ କୁଶପାତ୍ର ତଥା ଅନ୍ୟାନ୍ୟ ରୋଟାରୀ କ୍ଲବର ବହୁ ସଭ୍ୟ ଯୋଗ ଦେଇଥିଲେ।